ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆମ ଶିକ୍ଷା ସଂଯୋଗରେ ଜଡ଼ିତ ଥିବା ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆମେ ଆଜି ଆମର ଶ୍ରେଣୀର ଟଙ୍କା ପଇସାର ବିୟୋଗ ବିଷୟରେ ଜାଣିବା। ତମେ ପୂର୍ବରୁ ଜାଣିଛ ଆମର ଯୋଗ ବିଷୟରେ ଆଉ ଟଙ୍କା ପଇସା କ'ଣ ବ୍ୟବହାର, କେମିତି ଯୋଗ କରିବା, ଏସବୁ ଜାଣିଛ। ତା ପୂର୍ବରୁ କିଛି ସୂଚନା ଦେବାକୁ ଚାହୁଁଛି, ଯଦ୍ୱାରା ଆମେ ବିୟୋଗ କରିବା। ଆମର ତମର ଗଣିତ ବୁକ ବହିର 100 ପୃଷ୍ଠାର ଉଦାହରଣଟି ଆମେ ନେଇ ବିୟୋଗ କରି ଶିଖିବା। ଦେଖ, ତମେ ଜାଣିଛ କ'ଣ? 1 ଟଙ୍କା ମାନେ 100 ପଇସା। ତା ଅର୍ଥ କ'ଣ ବୁଝିଲ? 1 ଟଙ୍କା 00 00 ପଇସା। ହେଲେ ଏବେ ମନେ ରଖିବା, 00 ପଇସାକୁ ଆମେ ଗୁରୁତ୍ୱ ଦେବା। ଏଇ ଯୋଉ ଆମର ଏକକ ଦଶକ ଯୋଉ ସ୍ଥାନ ରହୁଛି, ସେଇ ଜିନିଷ ପଇସା, ଆଉ ତାପରେ ଯୋଉ ଯାହା ଆମର ଆସିଲା ତାହା ହେଲା ଟଙ୍କା। ଆମେ ସେମିତି ନେବା 10 ଟଙ୍କା ମାନେ କଣ ହବ? 10 ଟଙ୍କା 50 ପଇସା। ଯଦି ନେବା 10 ଟଙ୍କା 50 ପଇସା ରହିଲା, ଏକକ ଦଶକ, ଏପଟେ ଶତ ହଜାର ରହିଲା, ଏଇ ଜିନିଷଟି ହେଲା ଆମର ଟଙ୍କା। ସେଇଭଳି ସେଇ ଏହାକୁ ଆଖି ଆଗରେ ରଖି ଆମେ ଅନ୍ୟ ଗଣିତ ମଧ୍ୟ କରିପାରିବା। ଆଉ ଗୋଟିଏ ମୁଖ୍ୟ ଜିନିଷଟି ମନେ ରଖିବା, ଏହାକୁ ଧ୍ୟାନରେ ଶୁଣିବା। ଦେଖ, ଏବେ 15 ଟଙ୍କା 5 ପଇସା, ଏହାକୁ ପଇସାରେ ପରିଣତ କଲାବେଳେ କିଭଳି କରୁଛୁ ଆମେ? 15 ଟଙ୍କା 5 ପଇସା ଏଇଭଳି ଲେଖା ହେଉଛି। କିନ୍ତୁ ଆମର ମୁଁ ପ୍ରଥମେ କହିଥିଲି 00 ପଇସା ଦୁଇଟି ସଂଖ୍ୟା ହେଇଯିବ, ତେଣୁ 15 ଟଙ୍କା 05 ପଇସା ଯଦି ଲେଖିବା ଆମେ 1505 ପଇସା ବୋଲି ହିସାବ କରିବା। ଏହାକୁ ନେଲେ ଆମର ବିୟୋଗ ପ୍ରକ୍ରିୟାଟି ଆମେ ଠିକ ରୂପେ ଉପସ୍ଥାପନ କରିପାରିବା। ଠିକ ଅଛି, ବର୍ତ୍ତମାନ ଏବେ ଆମେ ଉଦାହରଣଟି ନେଇ ଏହାକୁ ଗୋଟେ ସମାଧାନ କରିବା। ଆମେ ଉଦାହରଣ ଦେଇ ବୁଝିବା କହୁଥିଲେ। ଦେଖ, ଉଦାହରଣଟି ଦେଇଛି ବହିରେ, 95 ଟଙ୍କା 50 ପଇସା ବିୟୋଗ 70 ଟଙ୍କା 85 ପଇସା କେତେ? ଲେଖିଦେଇଛି ସମାଧାନ। ଏହାକୁ ଦୁଇଟା ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀ ହେଲା ଏଇଭଳି ଧାରା ଲେଖିବା, 95 ଟଙ୍କା 50 ପଇସା ଆକୁ ପଇସାରେ ପରିଣତ କରାଗଲା। ଧ୍ୟାନ ଦେବା, 95 ଟଙ୍କା 50 ପଇସାକୁ ପଇସାରେ ପରିଣତ କଲେ, ବିୟୋଗ ଚିହ୍ନ ରହିଲା, 70 ଟଙ୍କା 85 ପଇସା ମଧ୍ୟ ପଇସାରେ ପରିଣତ କଲେ। ଏବେ ଏଗୁଡ଼ିକୁ ବିୟୋଗ କରିବା। ଆମେ ଯେମିତି ବିୟୋଗ କରୁଥିଲେ ସେଇଭଳି ବିୟୋଗ କରିବା। 0 5 ଯାଉନି, ତେବେ ଆକୁ 1 10 ମାଗିଲେ ଏଠି ରହିବ 4, ଏଟା ହବ 10, 10ରୁ 5 ଗଲେ 5, ଏଠି ରହିଲା 4ରୁ 8 ପୁଣି ଯାଉନି, ଆଉଥରେ ପୁଣି ଆକୁ 1 10 ମାଗି ହେଲେ ଏଠି 4 ରହିଲା, ଏଟା ହେଲା 14, 14ରୁ 8 ଗଲେ 6, ଏଠି 4 ଅଛି, 4 0 ଯିବ 4, ପୁଣି ଏଠି 9ରୁ 7 ଗଲେ ଏଠି ମଗାଇନି 2। ଆମର ଏତିକି କେତେ ଆସିଲା? ଏତିକି ପଇସା। ତା ଅର୍ଥ 2465 ପଇସା। ଆକୁ ଟଙ୍କାରେ ପରିଣତ କଲେ 24 ଟଙ୍କା 65 ପଇସା ଆସିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀ ଜାଣିବା। ଦେଖ, ସେଭଳି ଲେଖା ହେଇଛି, ଟଙ୍କା ଜାଗାରେ ଟଙ୍କା, ପଇସା ଜାଗାରେ ପଇସା ଲେଖିଦେଇଛି। 95 ଟଙ୍କା 50 ପଇସା ବିୟୋଗ 70 ଟଙ୍କା 85 ପଇସା। ହେଲେ ବର୍ତ୍ତମାନ ଏଠି 50 ପଇସାରୁ 85 ପଇସା ବିୟୋଗ ହଉନି, ଏଣୁ ଆମେ ଟଙ୍କାରୁ ଆମେ ଏଇ 95 ଟଙ୍କାରୁ 1 ଟଙ୍କା ନେବା। ଆମେ ଜାଣିଛୁ ଆଗରୁ 1 ଟଙ୍କା ସମାନ 100 ପଇସା। ହେଲେ ଏଇ 50 ପଇସାକୁ ଆମେ 1 ଟଙ୍କା ଯଦି ମାଗିଲେ ଆକୁ ହେଲା 100 50 ପଇସା ହେଲା। ବର୍ତ୍ତମାନ ଏଇ 150 ବିୟୋଗ 50 ପଇସା କରିବା। ହେଲା, ଶୂନରୁ 5 ଯାଉନି, ପୁଣି ଆଉ 15ରୁ ଆମେ ଏଇ 5ରୁ ଏଇଟା ନେବା, ଏଇଟା ପୁଣି ଆଉ ଥରେ 4 ହେଲା, ଏଠି ହେଲା 10ରୁ 5 ଗଲେ 5, ପୁଣି ଏଇଟା ହେଲା 4ରୁ 8 ଗଲେ ଯାଉନି, ପୁଣି ଏଇଟା 14 ହବ। 14ରୁ ଆମେ ସିଧା ଆଉ ଯଦି ଭଲ ଭାବେ ବୁଝିବା, ଏଟା 14 କରିଦେବା। ଏଇ 15ରୁ ମଧ୍ୟ ଆମେ ଗୋଲ ଚିହ୍ନ ମୁଁ ଦେଇଦେଉଛି, 14ରୁ 8 ଗଲେ 6, 65 ପଇସା ଆସିଲା। ପୁଣି ଏଠି ମୁଁ ଗୋଲ ଚିହ୍ନ ଦେଇନଥିଲି, ଏଠୁ ଆମେ ନେଇଯାଇଛେ 1 ଟଙ୍କା, ଏହାକୁ ଗୋଲ କରିକି ଏଠି 4 ଲେଖିଦେବା। ତା ଅର୍ଥ ଚୋରା ନେଇଗଲା। 4ରୁ 0 ଗଲେ 4ଟା। ପୁଣି ଏଠି ଅଛି ଆମର 9, 9ରୁ 7 ଗଲେ 2। ଆମର ଆସିଲା 24 ଟଙ୍କା 65 ପଇସା ହେଲା। ବୁଝିଲେ? ଏଇ ଦେଖନ୍ତୁ, ପ୍ରଥମ ପ୍ରଣାଳୀରେ ଆମର 2465 ପଇସା, 24 ଟଙ୍କା 65 ପଇସା ହେଲା। ସେଭଳି ଏଇ ପ୍ରଣାଳୀରେ ମଧ୍ୟ ଆମେ 24 ଟଙ୍କା 65 ପଇସା ପାଇଲେ। ଆମେ ଏଥିରୁ ଜାଣିବା ଏଇ ଯୋଉ ଟଙ୍କା ପଇସାର ବ୍ୟବହାର କଥା। ଆମେ ଦୈନନ୍ଦିନ ଜୀବନରେ ଏଇ ଟଙ୍କା ପଇସାର ବର୍ତ୍ତମାନ ସାଧାରଣ ଚଳଣିରେ ଆମେ କରୁନୁ, କିନ୍ତୁ ଗଣିତ ବ୍ୟବହାର କ୍ଷେତ୍ରରେ ଏହାର ଆବଶ୍ୟକତା ରହିଛି। ଆମର ପ୍ରଥମରୁ ମୁଁ ସୂଚନା ଅନୁସାରେ କହିଥିଲି, ତାର 0 5 5 ପଇସା ମଧ୍ୟ ଆମେ 0 5 କରିକି କିଭଳି ପଇସାରେ ପରିଣତ କରିବା। ଆଉ ଆମର ଯୋଉ ବ୍ୟବହାର କ୍ଷେତ୍ରରେ ଏଗୁଡ଼ିକୁ ସାଧାରଣ ରୂପେ ଆମେ ବିୟୋଗ କଲାବେଳେ, ଯୋଉ ଜିନିଷ କିଣିଲା ବେଳେ ଯାହା ଆମେ ଦଉଛୁ, ପେନ୍ କିଣ, ପେନସିଲ କିଣ, 8 ଟଙ୍କା ପେନ୍ ହେଇଥିଲେ 10 ଟଙ୍କା ଦେଲେ, ସେ 2 ଟଙ୍କା, 10ରୁ 8 ଫେଡ଼ିଦେଲେ 2 ଟଙ୍କା ଦେଇଦେଉଛି ସିଧାସଳଖ। ଆମେ ଅତି ସହଜରେ ଏଗୁଡ଼ିକୁ ବ୍ୟବହାର କରିପାରୁଛୁ। କିନ୍ତୁ ଗଣିତ କ୍ଷେତ୍ରରେ ବା ଆମର କମ୍ପ୍ୟୁଟର ଅନ୍ୟ କାର୍ଯ୍ୟ କ୍ଷେତ୍ରରେ ଏଗୁଡ଼ିକୁ ଆମେ ଭଲ ଭାବେ ଚିନ୍ତା କରି ଏଗୁଡ଼ିକୁ ଯୋଉ କୌଣସି ଗଣିତ ରହିବ, ତାକୁ ପଇସାରେ ଠିକ ଭାବେ ପରିଣତ କରି ଆମେ ବିୟୋଗ କରିବା। ବର୍ତ୍ତମାନ ତୁମ ପାଇଁ କିଛି କାମ ଦିଆଯାଉଛି। ଏହାକୁ ଯୋଉ ଆମେ ଶିଖିଲେ ସେଇ ଅନୁସାରେ ଦୁଇଟି କାମ କରିବା, ପଇସାରେ ପରିଣତ କରି ବିୟୋଗ କର। ଏମିତି ବିୟୋଗ କରିବା ଦ୍ୱିତୀୟ ପ୍ରଣାଳୀରେ, ଏଇଟା ପ୍ରଥମ ପ୍ରଣାଳୀରେ ଆମେ ତମେ ଜାଣିବା ପାଇଁ ଏସବୁ କରିବ। ଆଉ ଯାହା ଠିକ କରିବା ପାଇଁ ଅନ୍ୟମାନଙ୍କୁ ବି ପଚାରିକି ତମେ ବୁଝିପାରିବ। ଆଉ ଏଇ ଯୋଉ ଆମେ ଆଜି ଆମର ଓଡ଼ିଶା ଶିକ୍ଷା ସଂଯୋଗ ଗୁମ୍ମା ବ୍ଲକ ଗଜପତି ତରଫରୁ ଯୋଉ ଶିକ୍ଷାଦାନ ଦିଆଯାଇଛି, ସେଥିପାଇଁ ଏଇ ଧୈର୍ଯ୍ୟ ଧରି ଏଇ କାଳାଂଶଟି ଜାଣିଥିବାରୁ ବହୁତ ଧନ୍ୟବାଦ। ଆଉ।